ମୌଳିକ କାହାଣୀକି ନେଇ ଏ ଫିଲ୍ମଟି ହେଇଛି। ଅତି ଉଚ୍ଚ କୋଟିର ହେଇଛି ବୋଲି ଚାରିଆଡ଼େ ପବ୍ଲିସିଟି। ମୁଁ ଦେଖିନି, କିନ୍ତୁ ମୁଁ ଶୁଣୁଛି ଖୁବ୍ ଭଲ ହେଇଛି। ତା ନ ହେଇଥିଲେ 30 ଦିନ ଆଣି ଚାଲିଛି, ହାଉସଫୁଲ୍। ଭଲ, ଅତି ରଞ୍ଜିତ ନୁହଁ, ଅତି କଲରଫୁଲ୍ ନୁହଁ, ଗୋଟେ ଷ୍ଟୋରିକି ନେଇ କରାହେଇଛି। ଷ୍ଟୋରି ମଧ୍ୟ ଧୀର ସ୍ଥିର ଷ୍ଟୋରି, ପିଲାମାନେ ବୁଝିଲା ଭଳିଆ ଷ୍ଟୋରି, ମୁରବୀମାନେ ବୁଝିଲା ଭଳିଆ ଷ୍ଟୋରି। ଖୁବ୍ ଭଲ ହେଇଛି। ଆଜି ମୁଁ ଆସିଛି, 30 ଦିନ ହେଇଗଲାଣି। ଟିକେ ଆକ୍ଟର ଆକ୍ଟ୍ରେସଙ୍କୁ ଉତ୍ସାହିତ କରିବା, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଯେଉଁମାନେ ତାଙ୍କ ଷ୍ଟାଫ୍, ତାଙ୍କୁ ଟିକେ ଉତ୍ସାହିତ କରିବା। ଏଇଭଳିଆ ଯଦି ବାରମ୍ବାର ବଢ଼ିଆ ଫିଲ୍ମ ହୁଏ, ଆଜିକାଲି ଯେଉଁଭଳିଆ ମଡ଼ର୍ଣ୍ଣ ଫିଲ୍ମ, ୟୁରୋପ କଣ୍ଟ୍ରି ଫିଲ୍ମ ଆସୁଛି, ଯେଉଁଥିରେ ପିଲା ଗୁଡ଼ାକ ଆମର ନଷ୍ଟ ହେଇଯାଉଛନ୍ତି, ଏଭଳିଆ ଷ୍ଟୋରି ଯଦି ପିଲାମାନେ ଆମର ଦେଖିବେ, ପୁରୁଣା ଓଡ଼ିଆ ଫିଲ୍ମ ଆମର ଯେମିତି ଥିଲା ଅମଡ଼ା ବାଟ, ସେମିତି ଏ ଫିଲ୍ମ ଭଲ ସୁନାମ ଅର୍ଜନ କରିବ। ଆସନ୍ତୁ ସମସ୍ତେ ଏନ୍ଜୟ କରିବା। 2022କି ଆଜି ବିଦାୟ ଦେବା। କାଲି 31, ପରଦିନ 1 ଜାନୁଆରୀ 2023, ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଈଶ୍ୱରଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ।